ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, କମିଲା ପାସେଞ୍ଜର ଟ୍ରେନ୍ ଟିକେଟ୍ ଦାମ, ଟ୍ରେନ୍ ଯାତ୍ରୀଙ୍କୁ ସରକାରଙ୍କ ବଡ଼ ଉପହାର। ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର କମିଲା ଅଧା। ଲୋକସଭା ନିର୍ବାଚନ ପୂର୍ବରୁ ପାସେଞ୍ଜର ଟ୍ରେନ୍ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଉପହାର ଆଣିଛନ୍ତି। ଭାରତୀୟ ରେଳବାଇ ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର ହ୍ରାସ କରିଛନ୍ତି। ଫଳରେ ପାସେଞ୍ଜର ଟିକେଟ୍ ଦର କରୋନା ମହାମାରୀ ପୂର୍ବରୁ ସ୍ଥିତିକୁ ଫେରିଆସିଛି। ତେବେ ଏହି ନିଷ୍ପତ୍ତି ଦ୍ୱାରା ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ବିଶେଷ ଉପକୃତ ହେବେ। ତେବେ ସେମାନଙ୍କ ଆର୍ଥିକ ବୋଝ ହ୍ରାସ ପାଇବ। ଭାରତୀୟ ରେଳବାଇ ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର 40ରୁ 50% କମ୍ କରିଛି। ପୂର୍ବରୁ ଯାତ୍ରୀଙ୍କୁ ପାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଟିକେଟ୍ ଭଳି ମୂଲ୍ୟ ଦେବାକୁ ପଡ଼ୁଥିଲା। ଭାରତୀୟ ରେଳବାଇ 27 ଫେବୃଆରୀଠାରୁ ପାସେଞ୍ଜର ଟ୍ରେନ୍ ପାଇଁ ଦ୍ୱିତୀୟ ଶ୍ରେଣୀ ସାଧାରଣ ଭଡ଼ା ଆରମ୍ଭ କରିଛି। କରୋନା ମହାମାରୀ ସମୟରେ ପାସେଞ୍ଜର ଟ୍ରେନ୍ ଚଳାଚଳକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାର ଟିକେଟ୍ ଦର 10 ଟଙ୍କାରୁ ବୃଦ୍ଧି କରି 300 ଟଙ୍କା ହୋଇଥିଲା, ଯାହା ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ାର ଅନୁରୂପ ରହିଥିଲା। ଦେଖିବା ପରବର୍ତ୍ତୀ ଖବର। ପ୍ରସ୍ତାବ ଦେଇ ବିବାହରୁ ଓହରିବା ଅପରାଧ ନୁହେଁ, ପ୍ରସ୍ତାବ ଦେଇ ବିବାହ ନ କରିବା ନୁହେଁ ଅପରାଧ, କହିଲେ ସୁପ୍ରିମକୋର୍ଟ। ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟ କହିଛନ୍ତି, ପ୍ରସ୍ତାବ ଦେଇ ବିବାହ ନ କରିବା ଅପରାଧ ବର୍ଗରେ ଆସୁନାହିଁ। ଯଦି ଏଭଳି କାର୍ଯ୍ୟରେ ଠକିବାର କୌଣସି ଉଦ୍ଦେଶ୍ୟ ନାହିଁ, ତେବେ ଏହାକୁ ଅପରାଧ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ବିଚାରପତି ସୁଧାଂଶୁ ଧୁଲିଆ ଏବଂ ପ୍ରସନ୍ନା ଭି ଭାଲେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି, ପ୍ରସ୍ତାବ ପରେ ବିବାହ ପାଇଁ ମନା କରିବାର ଏକାଧିକ କାରଣ ଥାଇପାରେ। ତେବେ ବିନା ପ୍ରମାଣରେ ଏଭଳି କାର୍ଯ୍ୟକୁ ଅପରାଧ ବର୍ଗରେ ଗ୍ରହଣ କରାଯାଇପାରିବ ନାହିଁ। ଆଇପିସି ଧାରା 417 ଅନୁସାରେ ଏହାକୁ ଠକାମି ଅବା ଅପରାଧ କୁହାଯାଇପାରିବ ନାହିଁ। ଯୁବକ ତଥା ତାଙ୍କର ପରିବାର ବର୍ଗ କନ୍ୟାଙ୍କ ଘର ସଦସ୍ୟଙ୍କ ସହିତ ଏନେଇ କଥାବାର୍ତ୍ତା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବିବାହ ପାଇଁ ପଛଘୁଞ୍ଚା ଦେବାକୁ ଅପରାଧ କୁହାଯାଇପାରିବ ନାହିଁ। 2021 ଜୁଲାଇରେ କର୍ଣ୍ଣାଟକ ହାଇକୋର୍ଟରେ ଏନେଇ ଏକ ମାମଲା ଦାଖଲ କରାଯାଇଥିଲା। ବର ଏବଂ କନ୍ୟା ପକ୍ଷଙ୍କ ମଧ୍ୟରେ କଥାବାର୍ତ୍ତା ହେବା ପରେ କନ୍ୟା ପିତା ବିବାହ ପାଇଁ ଏକ ହଲ୍ ବୁକ୍ କରି 75,000 ଟଙ୍କା ଆଡଭାନ୍ସ ମଧ୍ୟ ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ବର ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ଏନେଇ କନ୍ୟାଘର ପକ୍ଷରୁ ଆଇପିସି ଧାରା 406, 417 ଏବଂ 420 ଆଧାରରେ ଅବିଶ୍ୱାସ ଠକେଇ ମାମଲା ରୁଜୁ କରାଯାଇଥିଲା। ଏହାପରେ କନ୍ୟା ଘର ପକ୍ଷରୁ ହାଇକୋର୍ଟରେ ଧାରା 482 ଅନ୍ତର୍ଗତ ଆବେଦନ ଦାଖଲ କରାଯାଇଥିଲା। ତେବେ ହାଇକୋର୍ଟ ଏହାକୁ ଖାରଜ କରିଥିଲେ। ଏହାପରେ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର। ମିଶନ ଶକ୍ତି ବଜାରରେ ବିଲ୍ ଗେଟ୍ସ। ମିଶନ ଶକ୍ତି ବଜାରରେ ବିଲ୍ ଗେଟ୍ସ। ବଜାର ବୁଲି ଦେଖିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବେ ଆଲୋଚନା। ମିଶନ ଶକ୍ତି ବଜାରରେ ବୁଲି ଦେଖିଲେ ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତରେ ଥିବା ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମିଶନ ଶକ୍ତି ବଜାର ପହଞ୍ଚି ଏହାକୁ ବୁଲି ଦେଖିଛନ୍ତି। ଏହା ପୂର୍ବରୁ ସେ କୃଷି ଭବନରେ ପହଞ୍ଚିଥିଲେ। ଗେଟ୍ସ ଫାଉଣ୍ଡେସନ ସହାୟତାରେ ବିଭିନ୍ନ ବିଭାଗରେ ଚିଲାଇଥିବା ଯୋଜନାର ସମୀକ୍ଷା କରିଥିଲେ ବିଲ୍ ଗେଟ୍ସ। ତେବେ ଗେଟ୍ସ ଫାଉଣ୍ଡେସନ ସହାୟତାରେ ରାଜ୍ୟରେ କାର୍ଯ୍ୟ କରୁଛି କୃଷି ସମୀକ୍ଷା କେନ୍ଦ୍ର। ସମନ୍ୱିତ ଚାଷ ପାଇଁ ଉନ୍ନତ ଜ୍ଞାନକୌଶଳ ବାବଦରେ ସୂଚନା ଦେଉଛି ଏହି କେନ୍ଦ୍ର। ତେବେ ଚାଷ ସମ୍ବନ୍ଧୀୟ ସମସ୍ୟା ବାବଦରେ ଏହି କେନ୍ଦ୍ର ଚାଷୀଙ୍କୁ ସହାୟତା ଯୋଗାଉଛି। ରାଜ୍ୟରେ କୃଷିର ଉନ୍ନତି ପାଇଁ bill and Melinda Gates foundation ସହ 2017 ମସିହାରେ ଚୁକ୍ତି ହୋଇଥିଲା। ତେବେ ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀ ଏବଂ ଚାଷୀଙ୍କ ଆୟ ବୃଦ୍ଧି କରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ଗେଟ୍ସ ଫାଉଣ୍ଡେସନ ସହଯୋଗିତାରେ ରାଜ୍ୟରେ ଚାଲିଥିବା ସମସ୍ତ ପ୍ରକଳ୍ପ କିପରି କାର୍ଯ୍ୟକାରୀ ହେଉଛି, ତାହାର ସମୀକ୍ଷା କରିଛନ୍ତି ବିଲ୍ ଗେଟ୍ସ। ଅଧିକା ପରବର୍ତ୍ତୀ ଖବର। ଇଡିରେ ହାଜର ହେଲେ ପ୍ରଫୁଲ୍ଲ ସାମଲ। ଇଡିରେ ହାଜର ହେଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ଜୋର ଜେରା କରିବ ଇଡି। ତେବେ ଇଡିରେ ହାଜର ହେଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ପ୍ରଫୁଲ୍ଲ ସାମଲ ଓ ତାଙ୍କର ପୁଅ ପ୍ରୟାସ କାନ୍ତିଙ୍କୁ ଇଡିରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ଏହାକୁ ନେଇ ସେ ଆଜି ଇଡିରେ ହାଜର ହୋଇଛନ୍ତି। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ପୂର୍ବରୁ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ତେବେ ଭୁବନେଶ୍ୱର, ଭଦ୍ରକର ଏକାଧିକ ସ୍ଥାନରେ ରେଡ୍ କରିଥିଲା ଇଡି। ଏହି ସମୟରେ ଗୋଟିଏ କାର୍ ସହିତ 9 ଲକ୍ଷ ଟଙ୍କା ଜବତ କରିଥିଲା ଇଡି। ଅଧିକା ପରବର୍ତ୍ତୀ ଖବର। ସତ୍ୟବାଦୀ ମୋ ଜନ୍ମମାଟି, ସତ୍ୟବାଦୀ ମୋ ଜନ୍ମମାଟି, ମୁଁ ଏଠି ସଂଗଠନ କରିଛି। ବର୍ତ୍ତମାନ ଟିକେଟ୍ ଘୋଷଣା ହୋଇନି। ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି ସର୍ବମାନ୍ୟ। ଜାଣନ୍ତୁ ସତ୍ୟବାଦୀ ସିଟ୍କୁ ନେଇ ଚର୍ଚ୍ଚା ଭିତରେ କ'ଣ କହିଲେ ଉମା ସାମନ୍ତରାୟ। ତେବେ ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି କେଇଟା ଦିନ ବାକି ରହିଛି। ତେବେ ସତ୍ୟବାଦୀ ରାଜନୀତି ଗୋଳିଆ ହେବାରେ ଲାଗିଛି। ଗୋଟିଏ ପଟେ ପୂର୍ବତନ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ସତ୍ୟବାଦୀର 100ରୁ ଅଧିକ କର୍ମୀଙ୍କୁ ନେଇ ଗୁପ୍ତ ବୈଠକ କରିଥିବା ବେଳେ ଆଜି ଏନେଇ ମୁହଁ ଖୋଲିଛନ୍ତି ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟ।
ସେ କହିଛନ୍ତି, ସତ୍ୟବାଦୀରେ ତାଙ୍କର ସ୍ଥିତି ଦୃଢ଼ ଥିବା ସଂକେତ ଦେବା ସହିତ ନିଜ ସଂଗଠନ ସମ୍ପର୍କରେ ସୂଚନା ଦେଇ ଉମା ସାମନ୍ତରାୟ କହିଛନ୍ତି, ସତ୍ୟବାଦୀ ମୋ ଜନ୍ମସ୍ଥାନ। ସତ୍ୟବାଦୀରେ ମୁଁ ପାରୁ ପର୍ଯ୍ୟନ୍ତ ସଂଗଠନ କରିଛି। ୱାର୍ଡ ସ୍ତରରୁ ସଂଗଠନକୁ ସୁଦୃଢ଼ କରିଛି। ମୁଁ ତିନି ତିନି ଥର ଜିଲ୍ଲା ପରିଷଦ ସ୍ୱାଧୀନରେ ଜିତିଛି। ବିଧାୟକ ବି ସ୍ୱାଧୀନ ଭାବେ ଜିତିଛି। ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲିନଥିଲା, ମୁଁ 2019ରେ ଖାତା ଖୋଲିଥିଲି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ। ମୁଁ ସେଠି ଦୁଇ ଦୁଇ ଥର ଚେୟାରମ୍ୟାନ୍ ବି କରିଛି। ତେବେ ଦଳରେ କାହାର ଜଣଙ୍କର ଟିକେଟ୍ ଘୋଷଣା ହୋଇଛି କି? ମୁଖ୍ୟମନ୍ତ୍ରୀ କାହାକୁ କହିଛନ୍ତି କି? 5ଟି ଅଧ୍ୟକ୍ଷ କହିଛନ୍ତି ନା ସାଂଗଠନିକ ସମ୍ପାଦକ କହିଛନ୍ତି କି ବୋଲି ମଧ୍ୟ ପ୍ରଶ୍ନ କରିବା ସହିତ କିଏ ମନକୁ ମନ କେଉଁ କଥା କହିଦେବ, ସେ କଥାକୁ ନେଇ ସତ୍ୟବାଦୀ ଲୋକେ ଭ୍ରମିତ ହେବେ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ଉମା ସାମନ୍ତରାୟ। ଅନ୍ୟପଟେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ସର୍ବମାନ୍ୟ। ଦଳ ପକ୍ଷରୁ କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଯିଏ ଯାହା କରୁଛି ତାହା ମନରୁ କରୁଛି ବୋଲି କହିବା ସହିତ ବିଜେଡି ଏକ ଶୃଙ୍ଖଳିତ ଦଳ। ଦଳ ଭିତରେ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ସତ୍ୟବାଦୀ ମାନିବେ ବୋଲି କହିଛନ୍ତି ଉମା ସାମନ୍ତରାୟ। ଦେଖିବା ପରବର୍ତ୍ତୀ ଖବର, 2025 ସୁଦ୍ଧା 25% ରେଜିଷ୍ଟ୍ରେସନ ହେବ ଇଲେକ୍ଟ୍ରିକ୍ ଗାଡ଼ି। କଟକ, ଭୁବନେଶ୍ୱରରେ ହେବ ଚାର୍ଜିଂ ହବ୍। 2025 ସୁଦ୍ଧା 25% ରେଜିଷ୍ଟ୍ରେସନ ହେବ ଇଲେକ୍ଟ୍ରିକ୍ ଗାଡ଼ି, ଯାହା ଏବେ ମାତ୍ର 6% ରହିଛି। ଏଥିପାଇଁ ଖୁବ୍ ଶୀଘ୍ର ପରିବହନ ବିଭାଗ ନୂଆ ଇଭି ଚାର୍ଜିଂ ପଲିସି ଆଣିବାକୁ ଯାଉଛି। ଇଭି ପାଇଁ ରାଜ୍ୟ ସରକାରଙ୍କ ରହିଛି ଅନେକ ଯୋଜନା। ରାସ୍ତା ରହିବ ଇଭି ଚାର୍ଜିଂ ଷ୍ଟେସନ। କଟକ, ଭୁବନେଶ୍ୱର, ରାଉରକେଲା ଭଳି ସହରରେ ଇଭି ଚାର୍ଜିଂ ହବ୍ ହେବ। ତେବେ ଦୁଇ ଚକିଆ ଯାନ କିଣିଲେ 5000 ଟଙ୍କା, ତିନି ଚକିଆରେ 10,000 ଓ ଚାରି ଚକିଆରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚ 8 ତାରିଖରେ ରିଲିଜ୍ ହେଉଛି ନୂଆ ଓଡ଼ିଆ ଫିଲ୍ମ ତ୍ରିକନ୍ୟା। ତିନି ମହିଳାଙ୍କ କାହାଣୀ ଦେଖିବେ ଓଡ଼ିଆ ଦର୍ଶକ। ତେବେ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ମୁକ୍ତିଲାଭ କରିବ ଅଲିଉଡ ଚଳଚ୍ଚିତ୍ର ତ୍ରିକନ୍ୟା। ତିନି ଜଣ ମହିଳାଙ୍କ ସଂଘର୍ଷର କାହାଣୀକୁ ନେଇ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରାଯାଇଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ଓ ଟେକ୍ନୋ ଆର୍ଟସ ବ୍ୟାନରରେ ଚଳଚ୍ଚିତ୍ରକୁ ନିର୍ମାଣ କରିଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ସିନେମାର କାହାଣୀ ଓ ବିଷୟବସ୍ତୁକୁ ନେଇ ମିଟ୍ ଓ ଗ୍ରିଟ୍ କାର୍ଯ୍ୟକ୍ରମ ଜରିଆରେ ଆଲୋଚନା କରିଛନ୍ତି ଟିମ୍ ସଦସ୍ୟ। ଭିନ୍ନ ଭିନ୍ନ ପରିସ୍ଥିତି ଓ ପରିବେଶକୁ ଆସିଥିବା ତିନି ଜଣ ମହିଳା କିପରି କଠିନ ସମସ୍ୟାର ସମାଧାନ କରୁଛନ୍ତି, ତାକୁ ନେଇ ପ୍ରସ୍ତୁତ ହୋଇଛି ସିନେମା। ଏଥିରେ ବର୍ଷା ପଟ୍ଟନାୟକ, ମନୋଜ ମିଶ୍ର, ସୁକାନ୍ତ ରଥ, ପାର୍ଥ ସାରଥୀ, ଅମନ ଶ୍ରଦ୍ଧା ପ୍ରମୁଖଙ୍କ ଅଭିନୟକୁ ଉପଭୋଗ କରିବେ ଦର୍ଶକ। ଅଧିକା ପରବର୍ତ୍ତୀ ଖବର, ନୌସେନାରେ ବଡ଼ ରେଡ୍। ଏନ୍ସିବି ଓ ଭାରତୀୟ ନୌସେନାରେ ବଡ଼ ରେଡ୍। ଗୁଜରାଟ କଚ୍ଛ ବନ୍ଦରରୁ 3300 କିଲୋ ଡ୍ରଗ୍ସ, 3000 ଅଧିକ କେଜିର ଚରସ ସମେତ ବହୁ ନିଶା ସାମଗ୍ରୀ ଜବତ। ଗୁଜରାଟରେ ନୌସେନା, ଏନ୍ସିବି ଏବଂ ଗୁଜରାଟ ଏଟିଏସ୍ର ବଡ଼ ଅପରେସନ୍। କଚ୍ଛ ବନ୍ଦର ନିକଟରୁ ସବୁଠୁ ବଡ଼ ଡ୍ରଗ୍ସ କାରବାରରେ ପର୍ଦ୍ଦାଫାଶ ହୋଇଛି। ଜାହାଜରୁ 3100 କିଲୋଗ୍ରାମର ଡ୍ରଗ୍ସ ଜବତ ସହିତ ଧରାପଡ଼ିଛି ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ। ଜବତ ଡ୍ରଗ୍ସର ମୂଲ୍ୟ 2000 କୋଟି ଟଙ୍କାରୁ ଅଧିକ ହୋଇଥିବା ଜଣାପଡ଼ିଛି। ଘଟଣାରେ ପାଞ୍ଚ ଜଣଙ୍କୁ କରାଯାଇଛି। ଅଭିଯୁକ୍ତମାନେ ପାକିସ୍ତାନର ହୋଇଥିବା ସୂଚନା ମିଳିଥିବା ବେଳେ ଏହି ଡ୍ରଗ୍ସ କାରବାର ପଛରେ ପାକିସ୍ତାନର ଲିଙ୍କ ଥିବା ସନ୍ଦେହ କରାଯାଉଛି। ତେବେ ଜାହାଜଟି ଇରାନରୁ ଆସିଥିବା ବେଳେ ଭାରତରେ ଡ୍ରଗ୍ସ କାରବାର ନେଇ ଅନ୍ତରାଷ୍ଟ୍ରୀୟ ବଡ଼ ଗ୍ୟାଙ୍ଗ କାମ କରୁଥିବା ସନ୍ଦେହ କରାଯାଉଛି। ପୂର୍ବରୁ ମଧ୍ୟ ଅନେକ ଥର ଏନ୍ସିବି ଓ ନୌସେନା ମିଳିତ ଅପରେସନ କରି ସମୁଦ୍ରରୁ ଡ୍ରଗ୍ସ ଜବତ କରିଛନ୍ତି। 2022ରେ ଫେବୃଆରୀରେ ଗୁଜରାଟ ବନ୍ଦର ନିକଟରୁ 221 କିଲୋଗ୍ରାମର ଡ୍ରଗ୍ସ ଜବତ ହୋଇଥିଲା। ସେହିପରି ଅକ୍ଟୋବର 2022ରେ କେରଳ ସମୁଦ୍ରରୁ 200 କିଲୋଗ୍ରାମ ହିରୋଇନ୍ ଜବତ କରାଯାଇଥିଲା। ଗତବର୍ଷ ମାର୍ଚ୍ଚରେ ପାକିସ୍ତାନ ଜାହାଜରୁ 2500 କିଲୋଗ୍ରାମ ଡ୍ରଗ୍ସ ଜବତ କରିଥିଲା ନୌସେନା। ଅଧିକା ପରବର୍ତ୍ତୀ ଖବର, ମାର୍ଚ୍ଚ 5ରେ ଓଡ଼ିଶା ଆସୁଛନ୍ତି ମୋଦି। ମାର୍ଚ୍ଚ 5 ତାରିଖରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲରେ କରିବେ ସାଧାରଣ ସଭା। କିଛି ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ମାର୍ଚ୍ଚ 5 ତାରିଖରେ ମୋଦି ପୁଣି ଥରେ ଓଡ଼ିଶା ଆସୁଥିବା ନେଇ ସୂଚନା ମିଳିଛି। ଏହି ଗସ୍ତ ଅବସରରେ ମୋଦି ଚଣ୍ଡିଖୋଲରେ ଏକ ସାଧାରଣ ସଭା କରିବା ସହିତ କିଛି ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ନିର୍ବାଚନ ସହିତ ପ୍ରଭାରୀ ଲତା ଉସେଣ୍ଡି। ତେବେ ଏହା ପୂର୍ବରୁ ଫେବୃଆରୀ 3 ତାରିଖରେ ଓଡ଼ିଶା ଆସିଥିଲେ ମୋଦି। ସମ୍ବଲପୁର ଗସ୍ତରେ ଆସି ସେତେବେଳେ 68,000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଖାଲି ସେତିକି ନୁହେଁ, ସମ୍ବଲପୁର ଆଇଆଇଏମ୍ ସ୍ଥାନୀୟ କ୍ୟାମ୍ପସର ମଧ୍ୟ ଲୋକାର୍ପଣ କରିଥିଲେ ମୋଦି। ଆଉ ଏହାର ପ୍ରାୟ ଏକ ମାସ ପରେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଧିକା ପରବର୍ତ୍ତୀ ଖବର, ସବାରିରେ ଶ୍ରୀମନ୍ଦିର ଯିବେ ଦିବ୍ୟାଙ୍ଗ ଭକ୍ତ। ଏଣିକି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀମନ୍ଦିର ପ୍ରବେଶ। କାଠ ସବାରିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଦିବ୍ୟାଙ୍ଗ ଭକ୍ତ। ଏଣିକି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀମନ୍ଦିର ପ୍ରବେଶ। ଆଉ ହ୍ୱିଲ୍ ଚେୟାର ନୁହେଁ, କାଠ ସବାରିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଦିବ୍ୟାଙ୍ଗ ଭକ୍ତ। ଅନଲାଇନ୍ ପଞ୍ଜୀକରଣ ପରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ କାଠରେ ପ୍ରସ୍ତୁତ ସବାରି ଯୋଗାଇ ଦିଆଯିବ।
ତେବେ ଚାଲିପାରୁନଥିବା ଦିବ୍ୟାଙ୍ଗମାନେ ସବାରିରେ ଯାଇ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏଥିପାଇଁ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସେମାନେ ଶ୍ରଦ୍ଧାଳୁଙ୍କ ସେବା ଯୋଗାଇ ଦେବେ। ଏନେଇ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଉପକୂଳ ଓଡ଼ିଶାରେ ବଢ଼ିବ ଦିନର ତାପମାତ୍ରା। ଆସନ୍ତା 6 ଦିନ ଯାଏଁ ଦିନର ତାପମାତ୍ରା 3 ଡିଗ୍ରୀ ବଢ଼ିବ। 6 ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। ତେବେ ଆଜିଠାରୁ ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରା ବଢ଼ିବ। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 6 ଦିନ ଯାଏଁ ଦିନର ତାପମାତ୍ରା 3 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା। ତେବେ ଦିନର ସର୍ବନିମ୍ନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇ ମାର୍ଚ୍ଚ 5 ତାରିଖ ସୁଦ୍ଧା 3 ଡିଗ୍ରୀ ବଢ଼ିପାରେ। ତେବେ ମାର୍ଚ୍ଚ 3ରେ ପାଗ ଆଂଶିକ ମେଘୁଆ ରହିବା ସହ ବର୍ଷାର ସମ୍ଭାବନା ରହିଛି। ତେଣୁ 3 ଓ 4 ତାରିଖରେ ତାପମାତ୍ରା ସାମାନ୍ୟ କମିବା ସମ୍ଭାବନା ରହିଛି। ସେହିପରି ଆସନ୍ତା ଉପକୂଳ ଅଞ୍ଚଳରେ 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ଦେଖାଦେବ। ତେବେ ଅନ୍ୟପଟେ ଆଜିଠାରୁ 6ଟି ଜିଲ୍ଲାରେ ହାଲକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବର୍ଷା ପରେ ପୁଣି ବଢ଼ିବ ତାତି। ଅଧିକା ପ୍ରବୃତ୍ତି ଖବର, କର୍କଟ ଚିକିତ୍ସା ପାଇଁ 100 ଟଙ୍କାର ବଟିକା। ଟାଟା ଇନଷ୍ଟିଚ୍ୟୁଟ୍ ମୁମ୍ବାଇର ବଡ଼ ଦାବି। ବଟିକା ସେବନରେ କର୍କଟ ରୋଗରୁ ସୁସ୍ଥ ବ୍ୟକ୍ତିଙ୍କୁ ଆଉ ହେବେନି ଆକ୍ରାନ୍ତ। ତେବେ ଟାଟା ମେମୋରିଆଲ ମୁମ୍ବାଇର ବଡ଼ ଦାବି। ଟାଟା ମେମୋରିଆଲ ଗବେଷକ ଏଭଳି ଏକ ବଟିକା ବାହାର କରିଛନ୍ତି, ଯାହାକୁ ସେବନ କରିବା ଦ୍ୱାରା କର୍କଟ ରୋଗରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ଦୁଇଥର ପାଇଁ କର୍କଟ ରୋଗ ହେବା ଆଶଙ୍କାକୁ 30% କମ୍ ରଖିବ ବୋଲି ଦାବି କରାଯାଇଛି। ଏଥିସହିତ ଔଷଧ, ବିକିରଣ, କେମୋଥେରାପିର ଚିକିତ୍ସାର ପାର୍ଶ୍ୱ ପ୍ରତିକ୍ରିୟାକୁ 50% ହ୍ରାସ କରୁଥିବା ମଧ୍ୟ ଦାବି କରାଯାଇଛି। ତେବେ ଆଗାମୀ ଦିନରେ ବଜାରରେ ବଟିକା ଆସିବ। ଏହା କର୍କଟ ରୋଗର ସବୁଠାରୁ ଶସ୍ତା ଚିକିତ୍ସା ହେବ। ଏହି ବଟିକାକୁ ମଞ୍ଜୁରୀ ଦେବା ପାଇଁ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟିକୁ ଆବେଦନ କରାଯାଇଛି। ଜୁନ୍ ଜୁଲାଇ ସୁଦ୍ଧା ଅନୁମତି ମିଳିପାରେ। ଆମେରିକା ଓ ଚୀନ ପରେ ଭାରତରେ ସବୁଠାରୁ ଅଧିକ କର୍କଟ ରୋଗୀ ଚିହ୍ନଟ ହୋଇଥାନ୍ତି। ଅଧିକାଂଶ ରୋଗୀଙ୍କ ମୃତ୍ୟୁ ହେବା ସହିତ ଅନେକ ସୁସ୍ଥ ହେବା ପରେ ମଧ୍ୟ ଦ୍ୱିତୀୟ ଥର ପାଇଁ ଆକ୍ରାନ୍ତ ହୋଇଥାନ୍ତି। ଏଭଳି ସ୍ଥିତିରେ ଟୀକା ରାମବାଣ କାମ କରିପାରେ। ଗବେଷକମାନେ ମୂଷାଙ୍କ ଦେହରେ ବଟିକା ପରୀକ୍ଷଣ କରିବା ପରେ ସଫଳତା ପାଇଛନ୍ତି। ତେବେ ପୂର୍ବରୁ ଏହା 1 ଲକ୍ଷରୁ 4 କୋଟି ଖର୍ଚ୍ଚ କରିବାକୁ ପଡୁଛି। ଅଧିକା ପ୍ରବୃତ୍ତି ଖବର, ଆମକୁ ଦିଅ ଏନ୍ଏସି। 35ଟି ନୂଆ ଏନ୍ଏସି ଗଠନ ପରେ ବି ଥମୁନି ଏନ୍ଏସି ଦାବି। ବିଭିନ୍ନ ଅଞ୍ଚଳରେ ତେଜୁଛି ଅସନ୍ତୋଷ। ବାମରା, କାକଟପୁର, ବୋଲଗଡ଼ ଓ ଖଇରାରେ ବନ୍ଦ ପାଳନ। ରାଜ୍ୟରେ 35ଟି ସହରକୁ ଏନ୍ଏସି ମାନ୍ୟତା ମିଳିବା ପରେ ବିଭିନ୍ନ ସହରରେ ଏନ୍ଏସି ଦାବି ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ଖଇରାକୁ ଏନ୍ଏସି ମାନ୍ୟତା ଦାବିରେ ସ୍ୱାଭିମାନୀ ମଞ୍ଚ ପକ୍ଷରୁ 9 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛାଡ଼ି ଅନ୍ୟ ସବୁ ବନ୍ଦ ହୋଇଥିଲା। ସବୁ ପ୍ରକାର ଭିତ୍ତିଭୂମି ଥିଲେ ମଧ୍ୟ ନୂଆ ଏନ୍ଏସି ତାଲିକାରେ ଖଇରାକୁ ଦାବି ଦିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ଏନ୍ଏସି ଘୋଷଣା ଦାବିରେ ସମ୍ବଲପୁର ବାମରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବାମରା ନାଗରିକ କମିଟି ପକ୍ଷରୁ ବନ୍ଦ ପାଳିତ ହେଉଛି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେବା ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ ଓ ସ୍କୁଲ କଲେଜ ବନ୍ଦ ରହିଛି। ଟ୍ରେନ୍ ସେବା ଓ ପରୀକ୍ଷାର୍ଥୀଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ନାଗରିକ କମିଟି ପକ୍ଷରୁ କୁହାଯାଇଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଓ ପୁରୀ ଜିଲ୍ଲାର କାକଟପୁରରେ ମଧ୍ୟ ଏହି ସମାନ ଦାବି ନେଇ ଆନ୍ଦୋଳନ ଜାରି ରହିଛି।